ବିଜେପି ସରକାର ଦେଖିଲେ ଏବଂ ରାଜ୍ୟ ସରକାରମାନେ ଦେଖିଲେ, ପ୍ରକୃତରେ ଭାରତବାସୀଙ୍କୁ ଏ ଦରଦାମ କିଛି ବାଧୁନାହିଁ। ଆମ ଦେଶରେ ଅହେତୁକ ଭାବେ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଦର ଏବଂ ଅନ୍ୟାନ୍ୟ ସାମଗ୍ରୀର ଦର ବଢ଼ି ଚାଲିଛି। ଏବଂ ନିର୍ବାଚନ ଯେଉଁ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେଲା, ତା ପୂର୍ବରୁ କିଛିଟା ରାଜ୍ୟ, କିଛିଟା ରାଜ୍ୟରେ ଏ ଦରଦାମକୁ କମେଇଥିଲେ। ଆଜି ପୁଣି ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ର ଦରଦାମ ବୃଦ୍ଧି ପାଇଛି। ବିଜେପି ସରକାର ଦେଖିଲେ ଏବଂ ରାଜ୍ୟ ସରକାରମାନେ ଦେଖିଲେ, ପ୍ରକୃତରେ ଭାରତବାସୀଙ୍କୁ ଏ ଦରଦାମ କିଛି ବାଧୁନାହିଁ। ତେଣୁ ସେମାନେ ରାଜସ୍ୱ, ଅନ୍ୟ କୌଣସି ରାଜସ୍ୱ ବଢ଼ୁନାହିଁ, ସେ ରାଜସ୍ୱ ବଢ଼େଇବା ପାଇଁ ଏ ଉଦ୍ୟମ କରାହେଉଛି। ଯେପର୍ଯ୍ୟନ୍ତ ଭାରତବାସୀ ଏ ବିଷୟରେ ସଚେତନ ନ ହେଇଛନ୍ତି ଏବଂ ଏ ଦରଦାମ ବୃଦ୍ଧି ପାଇଁ କେବଳ ହିଁ ସରକାର ଦାୟୀ,